ବରଗଡ଼ର ପଦ୍ମପୁର ସ୍ଥିତ ଉପକାରାଗାରରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ପଦ୍ମପୁର ପୂର୍ବତନ ବିଜେପି ବିଧାୟକ ପ୍ରଦୀପ କୁମାର ପୁରୋହିତ ବିଚାରାଧୀନ ଆସାମୀମାନଙ୍କ ସହ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଏହି ଅବସରରେ ସେ ବିଚାରାଧୀନ ଆସାମୀମାନଙ୍କୁ କିପରି ଦୁର୍ନୀତିରୁ ହଟାଇ ଜେଲରୁ ବାହାରିଲା ପରେ ନୂତନ ଜୀବନର ଶୁଭାରମ୍ଭ କରିପାରିବେ ଏବଂ ଏକ ସୁସ୍ଥ ସମାଜର ପରିଚୟ ପ୍ରଦାନ କରିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ସେ କାରାଦଣ୍ଡରେ ଥିବା ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
71ତମ ସାଧାରଣତନ୍ତ୍ର ଦିବସ ଆମର ସମସ୍ତଙ୍କର ଲାଗି, ଆମର ଦେଶ ଲାଗି ଅଗଷ୍ଟ 15, ଜାନୁଆରୀ 26 ଦୁଇଟା ଗୁରୁତ୍ୱପୂର୍ଣ୍ଣ ଦିନ। 1947 ଅଗଷ୍ଟ 15ରେ ଆମେ ଆଜାଦ ହେଇଥିଲା, ଦେଶ ସ୍ୱାଧୀନ ହେଇଥିଲା। ଆଉ ଜାନୁଆରୀ 26 1950ରେ ଆମ ଦେଶର ସମ୍ବିଧାନ ସ୍ୱୀକୃତି ଲାଭ କରିଥିଲା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆଉ ଏଇ ଅବସରରେ ପ୍ରତିବର୍ଷ ମୁଇଁ ଅଗଷ୍ଟ 15, ଜାନୁଆରୀ 26 ତାରିଖ ଦିନ ପଦମପୁର ଜେଲ୍ ଭିତରକୁ ଆସିକିରି ଅନ୍ତେବାସୀମାନଙ୍କର ସାଙ୍ଗେ ଶିକ୍ଷା ଦେସି, ଦେଶପ୍ରେମ ଭାବନାର କିଛି କଥା ତାଙ୍କର ମନ ଭିତରେ ଢୁକାସି।
ବରଗଡ଼ ପଦ୍ମପୁର ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।